ଝାରସୁଗୁଡ଼ା ଜିଲ୍ଲା ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଲା ପକାଇଲେ ଅଞ୍ଚଳବାସୀ। ଡାକ୍ତର ବଦଳିକୁ ବିରୋଧ କରି ଉତ୍ତ୍ୟକ୍ତ ଲୋକ ଆଜି ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇବା ସହ ଆନ୍ଦୋଳନ ମଧ୍ୟ କରିଥିଲେ। ପ୍ରକାଶ ଥାଉକି, ଏହି ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ସହ ଜଣେ ଡେଣ୍ଟିଷ୍ଟ ମଧ୍ୟ ଅଛନ୍ତି। କିନ୍ତୁ ଉକ୍ତ ଡାକ୍ତର ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ଜିଲ୍ଲା ପ୍ରଶାସନ ବାରମ୍ବାର ବିଭିନ୍ନ ସ୍ଥାନକୁ ଡେପୁଟେସନରେ ପଠାଉଥିଲେ। ଗତକାଲି ତାଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବା ଖବର ଆସିବାରୁ ଆଜି ଶହ ଶହ ଅଞ୍ଚଳବାସୀ ରୁଣ୍ଡ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇବା ସହ ହଟ୍ଟଗୋଳ ମଧ୍ୟ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ରଜରାଜନଗର ଥାନା ଅଧିକାରୀ ନଳିତା ମୋଦି ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ରାଜପୁରରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦିନ ଆଗନୁ CDMO ଗୋଟେ ଚିଠିଟେ ଲିଖିତ ଭାବେ କରିଥିଲେ କି ତାଙ୍କୁ ହେଡ଼କ୍ୱାର୍ଟରକୁ ରିଟର୍ଣ୍ଣ କରାଯାଇଛି। ଆମର ଗାଁ ଭାବିଲେ କି ଦିନେ କି ଦୁଇ ଦିନ ଲାଗି କରିଥିବେ ବୋଲି, ହେନ୍ତା ତ ସେ ହପ୍ତାକ 3 ଦିନ ପ୍ରାୟ ହେଡ଼କ୍ୱାର୍ଟରକେ ଯାଉଥିଲେ ଆଉ 4 ଦିନ ଆଡ଼େ ଆସୁଥିଲେ। କିନ୍ତୁ ଯେତେବେଳେ ଚିଠି ହେଇଗଲା ଆମକୁ ସଭେ ଦିନେ କି 2 ଦିନ ଦେଖିଲୁ ନି ହେଇପାରିଲା ବୋଲେ ଆଜି ଆମେ ନିଶ୍ଚିତ ରୂପେ ଗାଁର ସମସ୍ତେ ଗୋଟେ ଭଦ୍ରବ୍ୟକ୍ତି ଆଉ
ଡାକ୍ତର ଗୁଟେକେ ନଜର ଅଛେ ଯେ ଏଇଟା ଖାଲି ଭଲ ଡାକ୍ତର ଆର୍ କେନ୍ସି ନା ଭଲ ଡାକ୍ତର ନି ତ କାଇଁ କରି ଏଡ଼େ ବଡ଼ ମେଡିକାଲ ଖୋଲିଛନ୍? ଡାକ୍ତର ଆନତା କି ନି? हमर ଡାକ୍ତର ନେବାର ଦରକାର ନି, हमके हमर ପାଣିଗ୍ରାହୀ ଡାକ୍ତର ଦରକାର, ମାନେ ଏଖନି ଇମିଡିଏଟ ଦରକାର। କହିନି ଆଜ୍ଞା 3000 4000 କାଣା 5 30,000 ଚାର ପଞ୍ଚାୟତର ବେଲେ ଗୁଟେ ଗୁଟେ ପଞ୍ଚାୟତ 14ଟା 15ଟା ୱାର୍ଡ ଅଛେ। ଆପଣ ଜୁଡ଼ୁନ୍ ଛୁଆ ପିଲାନୁ ଧରି ଗୁଟେ ଗୁଟେ ପରିବାର 8 ଜଣ 10 ଜଣ ସଦସ୍ୟ ଅଛନ୍। ଆଉ କେତେ ଅଛନ୍ ସୁଗର ପେସେଣ୍ଟ, କେତେ ଅଛନ୍ କରୋନା ପେସେଣ୍ଟ, କେତେ କାଣା ଅଛନ୍ ଆପଣଙ୍କୁ ଭଲ ଭାବେ ଜଣା ଅଛି। ଆର୍ ହମକେ କେନ୍ସି ହିସାବରେ हमर ପାଣିଗ୍ରାହୀ ଡାକ୍ତର ଦରକାର, ଆଉ ଦୁସରା ଡାକ୍ତର ହମକେ ଦରକାର ନାଇଁ। ବାକି ସବକେ ନେଇ ଯାଉନ୍, ଡାକ୍ତର ଦଉନ୍ ଆମକେ।